ଗିହା କାହାଣୀଟା ତୁମକୁ କହିବାକୁ ଯାଉଛି। ମୋର ବୟସ 22 ବର୍ଷ। ମୋର ବହୁତ ବଡ଼ ଫିଗର ଆଉ ଠିକ୍ଠାକ୍, ଆଉ ମୋର ହାଇଟ୍ 5 ଫୁଟ 9 ଇଞ୍ଚ। ମୁଁ ଆପଣମାନଙ୍କୁ ବେଶୀ ବୋରିଂ ନକରି ଏଇ ଗିହା କାହାଣୀଟା କହିବାକୁ ଯାଉଛି। ଏଇ ଘଟଣାଟି ମୋର 2 ବର୍ଷ ପୂର୍ବର। ମୁଁ ସେତେବେଳେ ଗୋଟେ ସ୍କୁଲକୁ ପଢ଼େଇବା ପାଇଁ ଯାଉଥିଲି। ସେଇ ସ୍କୁଲରେ 6 ଜଣ ଲେଡ଼ି ମାଷ୍ଟରାଣୀ ଏବଂ ମୋତେ ମିଶାଇ 3 ଜଣ ପୁରୁଷ ପାଠ ପଢ଼ାଉଥିଲୁ। ସେଠି ଜଣେ ମ୍ୟାଡ଼ାମ୍ ଥିଲେ, ତାଙ୍କ ନାଁ ହେଉଛି ବୀଣା। ତାଙ୍କର ବୟସ 30 ବର୍ଷ ହେବ। ଦେଖିବାକୁ ପୁରା ମାଲ ଖଣ୍ଡେ। ବନ୍ଧୁମାନେ, ତାଙ୍କୁ ଯିଏ ଥରେ ଦେଖିବ ତା'ର ବାଣ୍ଡ ସାଙ୍ଗେ ସାଙ୍ଗେ ଠିଆ ହେଇଯିବ। ମୁଁ 5 ଫୁଟ 9 ଇଞ୍ଚର ଜଣେ ମସ୍ତ ବଡ଼ ଟୋକାଟିଏ ଥିଲି, ଆଉ ସିଏ ବି ମସ୍ତ ମାଲଟିଏ ଅଟନ୍ତି। ତାଙ୍କର ଦୁଧ ବିଷୟରେ କ'ଣ କହିବି, ତାଙ୍କ ଗାଣ୍ଡି ବିଷୟରେ ମୁଁ କ'ଣ କହିବି ପାରିବି ନାହିଁ। ଯେଉଁଦିନ ମୁଁ ତାଙ୍କୁ ନିତୁକୁ ପ୍ରଥମ ଥର ପାଇଁ ଦେଖିଲି, ସେ ମୋତେ ବହୁତ ଭଲ ଲାଗିଲା, କିନ୍ତୁ ମୁଁ ଲାଜକୁଳା ଥିଲି, ତେଣୁ କିଛି କହିପାରିଲି ନାହିଁ। ସେତେବେଳେ ମୋର ସ୍କୁଲରେ 1ରୁ 3 ମାସ ହୋଇଗଲାଣି। ମୋତେ ସମସ୍ତେ ଖୋଲିକରି କଥା ହେବାରେ ଲାଗିଲେ। ସମସ୍ତଙ୍କ ଭିତରୁ ମୋତେ ଟିକେ ନିତୁ ବେଶୀ ଭଲ ଲାଗେ, କାରଣ ସେ ଖୋଲାଖୋଲି କଥା ମୋ ସାଙ୍ଗେ ହେଉଥିଲା। ସେ ମୋର ପାଖାପାଖି ରହିବା ପାଇଁ ସବୁବେଳେ ଚେଷ୍ଟା କରୁଥିଲେ। ଗୋଟେ ଦିନ ନିତୁ ମୋତେ କହିଲା କି ତା'ର ସ୍ୱାମୀ ସହରଠାରୁ ବହୁତ ଦୂରରେ ଚାକିରିଟିଏ କରୁଛି, ସେଥିପାଇଁ ସେ ମାସରେ 2 ଥର ଘରକୁ ଆସନ୍ତି। ତ ନିତୁ ଓ ତାଙ୍କର ଝିଅ କେବଳ ଘରେ ରୁହନ୍ତି। ତାଙ୍କ ଝିଅର ବୟସ 7 ବର୍ଷରୁ 8 ବର୍ଷ ହେବ। ନିତୁ ସବୁବେଳେ ସେ ତା'ର ପ୍ରତିଟି କଥା ମୋତେ କହିବାକୁ ଭଲ ପାଏ, ଆଉ ମୋତେ ବି ଶୁଣିବାକୁ ବହୁତ ଭଲ ଲାଗେ। ନିତୁ ପଚାରିଲା, ତୁମର କେହି ଗର୍ଲଫ୍ରେଣ୍ଡ ଅଛନ୍ତି ନା ନାହିଁ? ମୁଁ ଟିକେ ଲାଜେଇକି କହିଲି, ନାଇଁ ନିତୁ, ମୋର କେହି ବି ନାହାନ୍ତି। ନିତୁ କହିଲା, ନାଇଁ, ତୁମର ତ ଥିବେ, ଏଡ଼େ ସୁନ୍ଦର ଟୋକାଟିଏ ହେଇଛ, କ'ଣ ପାଇଁ ମିଛ ମୋତେ କହୁଛ? ତାପରେ ମୁଁ କହିଲି, ନାଇଁ, ମୋର ଏସବୁ ପସନ୍ଦ ନୁହେଁ। ଗୋଟେ ଦିନ ସେ ତା'ର ଘରକୁ ଡାକିଲା। ସେଦିନ ତା ଝିଅର ବର୍ଥଡ଼େ ଥିଲା। ସ୍କୁଲରେ ସମସ୍ତେ ଟିଚରମାନଙ୍କ ଭିତରୁ ସେ ମୋତେ ହିଁ କେବଳ ଡାକିଥିଲା। ମୁଁ ସନ୍ଧ୍ୟାରେ ନିତୁ ଘରକୁ ଗଲି। ମୁଁ ଯାଇ ଦେଖିଲି ଘରେ ନିତୁ ଝିଅର ଏବଂ ନିତୁର ଭଉଣୀ ଘରେ ଥିଲେ। ତାପରେ ମୁଁ ସେତେବେଳେ ଜାଣିଲି ସ୍କୁଲ ଷ୍ଟାଫ୍ମାନଙ୍କ ଭିତରୁ କେବଳ ମୋତେ ଡକା ହୋଇଛି। ଆମେ 3 ଜଣ ମିଶି ବାର୍ଥଡ଼େ ପାଳନ କରିଲୁ। ସେଦିନ ମୁଁ ସେଇଠି ରାତି 9ଟା ପର୍ଯ୍ୟନ୍ତ ରହିଲି। ତାପରେ ସେ ଖାଇବା ରେଡ଼ି କଲା। ମୁଁ ପ୍ରଥମେ ମନା କରିଲି, କିନ୍ତୁ ନିତୁ ବେଶୀ ବାଧ୍ୟ କରିଲା, ମୁଁ ଖାଇଲି। ନିତୁର ଭଉଣୀ ଶାଶୁଙ୍କ ଦେହ ଖରାପ ହେବାରୁ ତା'ର ଫୋନ୍ ଆସିବାରୁ ସେ ଚାଲିଗଲା। ସେ ଖାଇବା ନ ଖାଇ ଚାଲିଗଲା। ଏବେ ଘରେ ଆମେ ଥିଲୁ। ପାଖାପାଖି ରାତି 10ଟା ବେଳକୁ ଆମେ ଖାଇଲୁ। ଖାଇବାର ସାଙ୍ଗେ ସାଙ୍ଗେ ନିତୁର ଝିଅ ଶୋଇଗଲା। ଆମେ ଜାଣିପାରିଲୁ ନାହିଁ କେତେବେଳେ ରାତି 11ଟାରୁ ମିନିମମ୍ ଗୋଟେ ରାତି ହେଇଗଲାଣି। ରାତି ଅଧିକା ହେବା କାରଣରୁ ନିତୁ କହିଲା, ଆଜି ତୁମେ ଘରକୁ ଯାଅ ନାହିଁ, ଏଇଠି ରହିଯାଅ। ମୁଁ ମନା କରିଲି, କିନ୍ତୁ ନିତୁ ମୋ କଥା ଶୁଣିଲା ନାହିଁ। ମୋତେ ବାଧ୍ୟ କରିକି ସେଠି ରହିବାକୁ ପଡ଼ିଲା। ତାପରେ ମୁଁ ବସି ଟିଭି ଦେଖିଲି। ନିତୁ ଫ୍ରେଶ୍ ହେଇ ଚାଲି ଆସିଲା। ମୁଁ ଟିଭି ଦେଖୁଥିଲି। ମୁଁ ଦେଖିଲି ନିତୁ ଗୋଟେ ଟାଇଟ୍ ଚିପା ନାଇଟ୍ ପିନ୍ଧି ବସିଥିଲା। ଟିଭି ସାମ୍ନାକୁ ଦେଖି ନିତୁ ମୋତେ କହିଲା, ତା'ର ସ୍ୱାମୀ 4 ମାସ ହେବ ଘରକୁ ଆସିନି। ତାପରେ ସେ ମୋତେ ପଚାରିଲା, ତୁମେ କେବେ କାହା ସହ ଗିଆଗିଇ ହେଇଛ? ତା'ର ଏଇ କଥା ଶୁଣି ମୁଁ ତା ଆଡ଼କୁ ଦେଖି ଚାହିଁ ରହିଲି। ତୁମେ ଏ କ'ଣ ପଚାରୁଛ? ମୁଁ କିଛି କହିବା ଆଗରୁ ନିତୁ ମୋର ପ୍ୟାଣ୍ଟ ଉପରେ ତା'ର ହାତକୁ ରଖି ଦେଲା। ମୋତେ ଟିକେ ଡର ଲାଗୁଥିଲା, କାରଣ ମୁଁ ଏବେ ଏସବୁ କେବେ ବି କରିନାହିଁ। ନିତୁ କହିଲା, ଆରେ ଦୁଷ୍ଟ, କ'ଣ ଜାଣିପାରୁନ? ଘରକୁ ମୁଁ ତମକୁ ଏକୁଟିଆ ଡାକିଛି, ଆଉ ତମେ ଟୋକାଟା ହେଇ ଏମିତି କ'ଣ ପାଇଁ ହେଉଛ? ମୁଁ କହିଲି, ତମ ଝିଅ ଉଠିଯିବ। ସେ କହିଲା, ଝିଅ ଉଠିବନି, ତମେ କାହିଁ ଏମିତି ହେଉଛ? ତାପରେ ନିତୁ ବାଣ୍ଡକୁ ମୋର ନେଇ ତାର ମୁହଁରେ ପୂରେଇବାକୁ ଲାଗିଲା, ଆଉ ସାଙ୍ଗେ ସାଙ୍ଗେ ବାଣ୍ଡକୁ ମୋର ଠିଆ କରି ପୁରା ଚାଟି ଚାଟି ଆହୁରି ବଡ଼ କରିଦେଲା। ସେତେବେଳୁ ବାଣ୍ଡ ପୁରା ଟାଇଟ୍ ହେଇ ଠିଆ ହେଇଗଲାଣି। ମୁଁ ଆଉ କିଛି ନ ସମ୍ଭାଳି କହିଲି, ନିତୁ, ତୁ ଟିକେ ପ୍ୟାଣ୍ଟ ଖୋଲ। ନିତୁର ପ୍ୟାଣ୍ଟ ପୁରା ଖୋଲି ତା ବିଆକୁ ପୁରା ଭଲ ଭାବେ ଚାଟିବାକୁ ଲାଗିଲି, ଆଉ ତାର ଗୋଲ ଗୋଲ ବିଶାଳ ବଡ଼ ଦୁଧକୁ ଦୁଇ ହାତରେ ଚିପିକି ଖେଳିବାକୁ ଲାଗିଲି। ତା ଦୁଧ ଏମିତି ଚିପୁଥାଏ, ସେ ତା ସ୍ୱାମୀ କଥା ସେତେବେଳେ ମନେ ପକାଉନଥିଲା। ଭୀଷଣ ଜୋରସେ ଦୁଧକୁ ଦୁଇ ହାତରେ ଚିପିଲି। ବଡ଼ ବଡ଼ ହାତରେ ତାର ବଡ଼ ଦୁଧକୁ ନିର୍ଧୁମ ଚିପିଲି। ସେ ସମ୍ଭାଳି ନପାରି ତାର ବିଆକୁ ପୁରା ଦେଖେଇଦେଲା। କହିଲା, ମୋ ବିଆକୁ ଭଲ ଭାବେ ଅଖିଲ ଟିକେ ଚାଟି ଦିଅ। ମୁଁ ତା ବିଆକୁ ଚାଟିଲି ଏବଂ ସେ ମୋ ବାଣ୍ଡକୁ ତା ମୁହଁରେ ନେଇଗଲା। ଉଭୟ ଆମେ ବୁଲି ପଡ଼ିଲୁ। ତା ମୁହଁରେ ମୋ ବାଣ୍ଡକୁ ପୂରେଇ ଦେଲି, ଆଉ ସିଏ ବି ତା ବିଆକୁ ମୋ ମୁହଁରେ ମାଡ଼ିଦେଲା। ବୁହାଟେ ଚଟାଚଟି ହେଲୁ। ଦୁଇ ଜଣ କେହି କାହାକୁ ଛାଡ଼ିବା ଉପରେ ନାହୁଁ। ସେତେବେଳେ ମୁଁ ତା ବାଣ୍ଡ ଆଉ ସିଏ ମୋ ବିଆ ପୁରା ଭଲ ଭାବେ ଚାଟୁଛି। ଆମେ ଆଉ କେହି ଆୟତ୍ତରେ ନାହୁଁ। କିଛି ସମୟ ଚଟାଚଟି ପରେ ମୁଁ ତା ଦୁଧକୁ ଦୁଇ ହାତରେ ଦଳି ଦଳି ତା ଦୁଧ ମଝିରେ ବାଣ୍ଡ ପୂରେଇକି ଆଗୁଆ ଟିକେ ଛେପ ଦେଇ ଗେହିଲି। ତା ଦୁଧ ମଝିରେ ବଡ଼ ଦୁଧ ଥିଲା ତ ମୋତେ ତା ଦୁଧରେ ଆଗୁଆ ଗେହିବାକୁ ଭଲ ଲାଗିଲା। କିଛି ସମୟ ତା ଦୁଧରେ ଗେହିବା ପରେ ତା ମୁହଁରେ ବାଣ୍ଡକୁ ପୂରେଇ ପୁଣି ତା ମୁହଁରେ ଟିକେ ଗେହିଦେଲି। ତାପରେ ନିତୁ ମ୍ୟାଡ଼ାମକୁ ଖଟ ଉପରକୁ ନେଇଗଲି। ଦୁଇ ଟାଙ୍କ ଉପରକୁ ଟେକି ଦେଇ ତା ବିଆରେ ଟିକେ ଛେପ ଲଗେଇ ମୋ ବାଣ୍ଡକୁ ତା ବିଆ ମଝିରେ ପକେଇକି ରଗଡ଼ିବାକୁ ଲାଗିଲି। ପୁରା ନିତୁ ମ୍ୟାଡ଼ାମ ଟାଙ୍କ ଦୁଇଟା ଯାକ ଆହୁରି ଜୋରସେ ଫାଡ଼ିବାକୁ ଲାଗିଲେ। ତାଙ୍କୁ ବହୁତ ମଜା ଲାଗୁଥିଲା ମୁଁ ଯେଉଁଭଳି ତାଙ୍କ ସହ ଗିହାଗେହି ହେବାର କାମଟି କରୁଥିଲି। ତାଙ୍କ ସ୍ୱାମୀ ଏମିତି ଦିନେ ବି ତାକୁ ଗେହି ନଥିଲା। ନିତୁ ମ୍ୟାଡ଼ାମ ଟାଙ୍କ ଯେବେ ଟେକିଦେଲେ ଉପରକୁ, ମୋ ବାଣ୍ଡ ପୁରା ଠିଆ ହେଇଗଲା। ତାଙ୍କର ବିଶାଳ ଦୁଧ ଠିଆ ହୋଇଅଛି ଆଉ ବିଆ ବି ହାଲକା ହାଲକା ବାଳ ଅଛି। ମୋ ଦେହ ତ ପୁରା କ'ଣ ହେଇଗଲାଣି। ସାଙ୍ଗେ ସାଙ୍ଗେ ନିତୁ ମ୍ୟାଡ଼ାମଙ୍କ ବିଆରେ ମୋ ବାଣ୍ଡକୁ ଦେଇ ତାଙ୍କ ଦୁଧକୁ ଚୁଚୁମିକି ଖାଇବାକୁ ଲାଗିଲି। ମ୍ୟାଡ଼ାମଙ୍କ ବେକକୁ ଧରି ଜୋରସେ ଗୋଟେ ଧକ୍କା ମାଇଲି, ମୋର 8 ଇଞ୍ଚର ଲମ୍ବା ପଶିଗଲା ତାଙ୍କ ବିଆରେ। ଦିଦି ପୁରା କାନ୍ଦିବାକୁ ଲାଗିଲେ। ଏଡ଼େ ବଡ଼ ମୂଷଳିଆ ବାଣ୍ଡ ଜମା ବି ସହିପାରୁନଥିଲେ। ତାଙ୍କ ବିଆ ପୁରା ଟାଇଟ୍ ହେଇକି ଥିଲା। 2 ମାସ ହେଲା ଗିହା ଖାଇନଥିଲେ। ନିତୁ ମ୍ୟାଡ଼ାମ ଖାଲି ଚିତ୍କାର କରିବାକୁ ଲାଗିଲେ। ମୁଁ ତାଙ୍କ ମୁହଁରେ ହାତ ଦେଇ ଆହୁରି ଜୋରସେ ପେଲିବାକୁ ଲାଗିଲି। ଦିଦି ମଜା ପରେ ମଜା ନେଉଛନ୍ତି। ଦିଦି ଖାଲି କହୁଛନ୍ତି, ଜୋରସେ ଟିକେ ଗେହ। ତାଙ୍କ କଥା ମାନି ସେମିତି ମୁଁ ଜୋରସେ ଗେହିବାକୁ ଲାଗିଲି। ଦିଦି ଆ ଉ କରି ମରିଗଲି, ବଞ୍ଚାଅ ବଞ୍ଚାଅ କହୁଛନ୍ତି, କିନ୍ତୁ ଦିଦିଙ୍କୁ ମୁଁ ଛାଡ଼ୁନାହିଁ। ସେମିତି ଦିଦିଙ୍କ ଗାଣ୍ଡିରେ ତକିଆ ଦେଇ ମୁଁ ଗେହି ଚାଲିଛି ଅମଣିଷ ଭଳି। କିଛି ସମୟ ଦିଦିଙ୍କ ଟାଙ୍କ ଟେକି ଗେହିବା ପରେ ମୋ ମନ ବୁଝିଲାନି। ଦିଦିଙ୍କ ଗାଣ୍ଡିକୁ ପୁଣି ଚାଟି ତାଙ୍କ ଗାଣ୍ଡିରେ ମୋର ମୂଷଳିଆ ବାଣ୍ଡ ଦେଇକି ପୁଣି ଧକ୍କା ମାରି ଗେହିବାକୁ ଲାଗିଲି। ଦିଦିଙ୍କ ଗାଣ୍ଡିରେ ବି ବାଣ୍ଡ ଗଲା ନାହିଁ। ଦିଦିଙ୍କ ପାଟିରୁ ଛେପ ଆଣି ମୋ ବାଣ୍ଡରେ ପୂରେଇ ମୁଁ ଖାଲି କଚର କଚର କରି ଦିଦିଙ୍କ ଗାଣ୍ଡିରେ ଆସ୍ତେ ଆସ୍ତେ ପେଲିବାକୁ ଲାଗିଲି। ଦିଦି ଘୋଡ଼ାଙ୍କ ଭଳି ନଇଁକି ଅଛନ୍ତି। ଦିଦିଙ୍କ ଦୁଇ ପତଳା ଅଣ୍ଟାକୁ ଧରି ମୋ ବାଣ୍ଡକୁ ଜୋରସେ ପେଲିବାକୁ ଲାଗିଲି। ଦିଦିଙ୍କ ଗାଣ୍ଡିରେ ମୋ ବାଣ୍ଡ ପୁରା ଜୋରସେ ପୂରେଇ ଦେଲି। ଦିଦି ମରିଗଲି କହି ଚିଲେଇଲେ, ଏଡ଼େ ବଡ଼ ବାଣ୍ଡ କେମିତି ପୂରେଇ ଦେଲ? ମୁଁ ଦିଦିଙ୍କ ଗାଣ୍ଡିକୁ ଚାପୁଡ଼ା ମାରି ମାରି ପୁଣି ଗେହିଲି ଦିଦିଙ୍କ ଗାଣ୍ଡିରେ। ଅଧଘଣ୍ଟାରୁ 45 ମିନିଟ୍ ଦିଦିକୁ ଗଡ଼େଇ ତଡ଼େଇ ନିସ୍ତୁକ ଗେହିଲି।
ଦିଦି ଖାଲି ଚିତ୍କାର କରୁଛନ୍ତି ଆଉ ମୁଁ ବି ସେମିତି ଗେହିବାରେ ଲାଗିଛି। କିଛି ସମୟ ଗିହାଗିହି ପରେ ଦିଦିଙ୍କ ବିଆରୁ ସବୁତକ ଧଳା ପାଣି ବାହାର କରିଦେଲି। ତାପରେ ଦିଦି ମୋ ବାଣ୍ଡକୁ ନେଇ ତାଙ୍କ ମୁହଁରେ ପୂରେଇ ଚାଟିବାକୁ ଲାଗିଲେ। ପୁରା ମଜା ଦେଲି ଦିଦିଙ୍କୁ, ଆଉ ଦିଦି ବି ମୋ ଗିହାର ପୁରା ବଡ଼ ଫ୍ୟାନ୍ ହେଇଗଲେ।